ନମସ୍କାର, ଆର୍ଜେ ଲଲିତ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁମାନେ, ବନ୍ଧୁତ୍ୱର ଅନେକ ଉଦାହରଣ ଆମେ ଶୁଣିଛୁ ଆଉ ଜାଣିଛୁ ମଧ୍ୟ। ଯେମିତି କୃଷ୍ଣ ସୁଦାମାଙ୍କ ବନ୍ଧୁତ୍ୱ ଆଉ ରାମ ଏବଂ ସୁଗ୍ରୀବଙ୍କ ବନ୍ଧୁତ୍ୱ ବିଷୟ ସବୁଠୁ ଚର୍ଚ୍ଚିତ। ଆଉ ସବୁଠୁ ଚର୍ଚ୍ଚିତ ବନ୍ଧୁତ୍ୱ ହେଲା ଆପଣମାନଙ୍କ ସହିତ ମୋର ବନ୍ଧୁତ୍ୱ। ହେଲେ ଆପଣମାନେ ଥରୁଟେ ଚିନ୍ତା କରି କମେଣ୍ଟ ବକ୍ସରେ ଉତ୍ତର ଦିଅନ୍ତୁ ଯେ ବର୍ତ୍ତମାନ ସମୟରେ କ'ଣ ରାମ କୃଷ୍ଣଙ୍କ ପରି ବନ୍ଧୁତ୍ୱ ପାଇବା ସହଜ କି? ଆଜିର କାହାଣୀଟି ଏହି ବନ୍ଧୁତ୍ୱ ଉପରେ, ଯାହାର ଶୀର୍ଷକ ହେଲା ପ୍ରକୃତ ବନ୍ଧୁ। ଉପସ୍ଥାପନାରେ ମୁଁ ଆର୍ଜେ ଲଲିତ। ଗୋଟିଏ ଗାଁରେ ରାଧା ବୋଲି ଝିଅଟିଏ ଥିଲା। ତାର ପରିବାର କହିଲେ ବାପାଙ୍କ ଛଡ଼ା ଆଉ କେହି ନଥିଲେ। ମା ତାର ପିଲାବେଳରୁ ଆରପାରିକୁ ଚାଲି ଯାଇଥିଲେ। ଏଣୁ ରାଧାକୁ ହିଁ ସବୁ କାମ କରିବାକୁ ପଡୁଥିଲା। ରାଧା ବାପାଙ୍କ ପାଇଁ ରନ୍ଧାବଢ଼ା କରିଦେଇ ବାହାରି ଯାଉଥିଲା କଲେଜ ପଢ଼ିବାକୁ। ରାଧାର ଗୋଟିଏ ଭଲ ଗୁଣ ଥିଲା, ଯାହାକି ସେ କଲେଜ ପଢ଼ିବା ପାଇଁ ଯିବା ବାଟରେ ପକ୍ଷୀମାନଙ୍କୁ ଦାନା ଦେବା ଏବଂ ସେ ଘରେ ଦୁଇଟି ପକ୍ଷୀ ମଧ୍ୟ ରଖିଥିଲା ଏବଂ ସେ ସେମାନଙ୍କୁ ମଧ୍ୟ ଅତି ଆନନ୍ଦର ସହିତ ଦାନା ଦେଉଥିଲା। ଦିନେ ରାଧା କଲେଜ ପଢ଼ିବା ପାଇଁ ବାହାରିଗଲା ଏବଂ ଯାଇ ପହଞ୍ଚିଗଲା ପକ୍ଷୀମାନଙ୍କ ମେଲରେ ଏବଂ ସେ ସେମାନଙ୍କୁ ଦାନା ଦଉଥିଲା। ଠିକ୍ ଏତିକି ସମୟରେ ତାଙ୍କ ଗାଁର ମୁଖିଆଙ୍କ ପୁଅ ରାଜା ଦେଖିଲା ରାଧାଙ୍କୁ ଏବଂ ରାଜା ନିଜ ଘରେ ଯାଇ କହିଲା ଯେ ସେ ରାଧାକୁ ବାହା ହେବାକୁ ଚାହୁଁଛି। ଏ କଥା ଶୁଣି ଗାଁ ମୁଖିଆ ଯାଇ ପହଞ୍ଚିଗଲେ ରାଧାଙ୍କ ଘରକୁ ଏବଂ ରାଧାଙ୍କର ବାପାଙ୍କ ସହିତ କଥାବାର୍ତ୍ତା ହେଲା। ପ୍ରସ୍ତାବଟି ଠିକ୍ ହେଇଗଲା ଏବଂ ବାହାଘର ମଧ୍ୟ ହୋଇଗଲା। ରାଧା ବାପାଙ୍କ ଘରୁ ବାହାରିଗଲା ଶ୍ୱଶୁର ଘରକୁ, ସାଙ୍ଗରେ ଦୁଇ ପକ୍ଷୀଙ୍କୁ ମଧ୍ୟ ନେଇଗଲା ନିଜ ଶାଶୁ ଘରକୁ। ରାଧାର କିଛି ଦିନ ବିତିଗଲା ଶାଶୁ ଘରେ, କିନ୍ତୁ ରାଧା ଶାଶୁ ଘରେ ମଧ୍ୟ ପକ୍ଷୀମାନଙ୍କୁ ଦାନା ଦେବାକୁ ଛାଡ଼ିଲା ନାହିଁ। ରାଧା ସବୁବେଳେ ଶାଶୁଘର ଅଗଣାରେ ଦାନା ଦଉଥିଲା। ଏଣୁ ଦାନା ଖାଇବା ପାଇଁ ପକ୍ଷୀମାନେ ସବୁଦିନ ଆସିବାକୁ ଲାଗିଲେ। ହେଲେ ଏହି ସବୁ କଥା ରାଧାର ଶାଶୁଙ୍କୁ ଆଦୌ ଠିକ୍ ଲାଗୁନଥିଲା। ସେ ସବୁବେଳେ ପକ୍ଷୀମାନଙ୍କୁ ତଡ଼ି ଦେବା ପାଇଁ ହିଁ ଚେଷ୍ଟା କରୁଥିଲା। ତାହା ଦେଖି ରାଧା ସହିପାରୁନଥିଲା ଏବଂ ରାଧା ନିଜ ଘରୁ ଯେଉଁ ଦୁଇ ପକ୍ଷୀ ଆଣିଥିଲା, ସେ ଦୁଇ ପକ୍ଷୀଙ୍କୁ ମଧ୍ୟ ରାଧାର ଶାଶୁ ସବୁବେଳେ ହଇରାଣ କରୁଥିଲା ଏବଂ ଦେଇଥିବା ଦାନା ପାଣିକୁ ଫୋପାଡ଼ି ଦଉଥିଲା। ରାଧାର ଶାଶୁଙ୍କ ଉତ୍ପାତ ଏତେ ବଢ଼ିଗଲା ଯେ ଦିନେ ପଞ୍ଜୁରୀ ସହିତ ଦୁଇ ପକ୍ଷୀଙ୍କୁ ଫୋପାଡ଼ି ଦେବା ପାଇଁ ଚେଷ୍ଟା କରୁଥିଲା। ଠିକ୍ ଏତିକି ସମୟରେ ରାଧା ସାମ୍ନା ସାମ୍ନି ଦେଖିନେଲା। ଏ କଥା ଦେଖି ରାଧା ଯାଇ କହିଲା ନିଜ ସ୍ୱାମୀ ରାଜାଙ୍କ ଆଗରେ। ରାଜା ରାଧାଙ୍କୁ କହିଲା, ଠିକ ଅଛି, ଆମେ ସେଇ ପକ୍ଷୀ ଦୁଇଟିକୁ ଚିଡ଼ିଆଖାନାରେ ଛାଡ଼ି ଆସିବା ଏବଂ ମଝିରେ ମଝିରେ ତମେ ଯାଇ ସେମାନଙ୍କୁ ଦାନା ଦେଇ ଆସିବ। ଏ କଥା ଶୁଣି ରାଧା ରାଜି ହୋଇଗଲା ଏବଂ ପକ୍ଷୀ ଦୁଇଟିକୁ ଛାଡ଼ି ଆସିଲେ। ରାଧା ମଝିରେ ମଝିରେ ପକ୍ଷୀମାନଙ୍କ ପାଇଁ ଦାନା ନେଇ ଯାଉଥିଲା। ଏମିତି ରାଧା ଓ ପକ୍ଷୀମାନଙ୍କ ମଧ୍ୟରେ ବନ୍ଧୁତା ସ୍ଥାପନ ହୋଇଗଲା। ଧୀରେ ଧୀରେ ପୁଣି ଥରେ ରାଧାର ଘରକୁ ପକ୍ଷୀମାନେ ଆସିବାକୁ ଲାଗିଲେ। ଏହା ଦେଖି ରାଧାର ଶାଶୁ ରାଗରେ ଜଲି ନିଆଁ ହୋଇଗଲା ଏବଂ ରାଧାକୁ ତାଙ୍କ ବାପ ଘରେ ଛାଡ଼ିବା ପାଇଁ ଶାଶୁ ସାଙ୍ଗରେ ରାଧାକୁ ନେଇ ବାହାରିଗଲେ। ବାଟରେ ଯାଉ ଯାଉ କିଛି ଦୂରରେ ରାଧା ଏବଂ ଶାଶୁଙ୍କ ଗହଣାକୁ ଚୋରି କରିବା ପାଇଁ କିଛି ମନ୍ଦ ବ୍ୟକ୍ତିମାନେ ଆକ୍ରମଣ କରିବାକୁ ଲାଗିଲେ। ରାଧା ଏବଂ ରାଧାର ଶାଶୁକୁ ଟଣା ଓଟରା କରିବାକୁ ଲାଗିଲେ। ହେଲେ ଠିକ୍ ଏତିକି ସମୟରେ ରାଧାଙ୍କୁ ଚିହ୍ନି ପାରି ପକ୍ଷୀପଲ ଧାଇଁ ଆସି ଚୋରମାନଙ୍କୁ ଖୁମ୍ପିବାକୁ ଲାଗିଲେ ଏବଂ ଚୋରମାନେ ସେଠାରୁ ଚାଲିଗଲେ। ତାହା ଦେଖି ରାଧାର ଶାଶୁଙ୍କ ମନ ପରିବର୍ତ୍ତନ ହୋଇଗଲା ଏବଂ ରାଧାକୁ ଘରକୁ ନେଇ ଆସିଲେ। ତା ପରଠାରୁ ରାଧା ଏବଂ ରାଧାର ଶାଶୁ ଦୁହେଁ ମିଶି ପକ୍ଷୀମାନଙ୍କ ପାଇଁ ଦାନା ନେଇ ଦେବାକୁ ଲାଗିଲେ ଏବଂ ଯେଉଁ ଦୁଇ ପକ୍ଷୀଙ୍କୁ ଚିଡ଼ିଆଖାନାରେ ଛଡ଼ାଯାଇଥିଲା, ତାକୁ ମଧ୍ୟ ଘରକୁ ନେଇ ଆସିଲେ। ଆଉ ରାଧାର ଶାଶୁଙ୍କ ସହିତ ପକ୍ଷୀମାନଙ୍କର ବନ୍ଧୁତା ସ୍ଥାପନ ହୋଇଗଲା। ମଣିଷ ପରି ପକ୍ଷୀମାନଙ୍କର ମଧ୍ୟ ହୃଦୟ ଅଛି। ଏଣୁ ଜୀବଜଗତର ସମସ୍ତ ପ୍ରାଣୀଙ୍କୁ ଭଲ ପାଇବା ଶିଖିବା ନିହାତି ଦରକାର ଏବଂ ସମସ୍ତଙ୍କୁ ସାହାଯ୍ୟ କରିବା ନିହାତି ଦରକାର। କିଏ ଜାଣେ କିଏ କେତେବେଳେ କାମରେ ଆସିବ। ଆଉ ଏପରି ବନ୍ଧୁତା ସ୍ଥାପନ କରନ୍ତୁ ଯେଉଁଠି ବିନା ସ୍ୱାର୍ଥରେ ମଧ୍ୟ ସମ୍ପର୍କ ସୁଦୃଢ଼ ହୋଇ ରହିଥାଉ। ନମସ୍କାର। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ। ଆଉ ହଁ, ଆପଣମାନେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବାକୁ ଭୁଲି ଯାଉଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖାହେବ ନୂଆ କାହାଣୀ ମାଧ୍ୟମରେ।